ଯଦି ସ୍ଥୂଳ ଅର୍ଥରେ ବୁଝିବା, ଅନେକ ମହାତ୍ମା ବୃନ୍ଦାବନ ଯାଇନାହାନ୍ତି। ରାମକୃଷ୍ଣ ପରମହଂସ କୁହନ୍ତୁ, ପରମାଚାର୍ଯ୍ୟ ମଧୁସୂଦନ କୁହନ୍ତୁ, କିନ୍ତୁ ସେ ବୃନ୍ଦାବନ ଅଧୀଶ୍ୱରଙ୍କର ବନ୍ଦନା କରିଛନ୍ତି। ତାହେଲେ ସେ କୋଉଠି ଥିଲେ? ତ ପ୍ରକୃତ ବୃନ୍ଦାବନ କୋଉଟା? ଲକ୍ଷ୍ୟ କ'ଣ? ଲକ୍ଷ୍ୟ ସ୍ଥିତି କୋଉଠି? ଯଦି ସ୍ଥୂଳ ଭାବରେ ଖାଲି ବୃନ୍ଦାବନ ବୁଝିବା, ତ ବୃନ୍ଦାବନ ଜାଗା ମିଳିବନି ନା, କେତେ ଜାଗା ରହିବା ପାଇଁ। ଆଉ ବୃନ୍ଦାବନ ରହିବା ଲୋକ ଯେ ନିଶ୍ଚୟ ମୁକ୍ତ ପୁରୁଷ, ଏକଥା ମଧ୍ୟ ଆମ ହୃଦୟ ସ୍ୱୀକାର କରିପାରିବ କି ନାହିଁ? ଗଙ୍ଗା କୂଳେ ରହୁଥିବା ଲୋକ, ଗଙ୍ଗାରେ ଗାଧଉଥିବା ଲୋକ, ଗଙ୍ଗାରେ ପେଟେ ପେଟେ ପାଣି ପିଉଥିବା ଲୋକ କେତେ ଦୂର ଗଙ୍ଗା ସ୍ଥିତିକୁ ପ୍ରାପ୍ତି ହେଇଛି, ଭଗବାନଙ୍କର ଚରଣୋଦକ ପ୍ରାପ୍ତି ହେଇଛି, ଏକଥା ମଧ୍ୟ ଆମେ ସ୍ପଷ୍ଟ ଭାବରେ କହିପାରିବାନି। ଉପାସନା ଭାବରେ ହୁଏ, ଉପାସନା ପ୍ରେମରେ ହୁଏ। ତେଣୁ ଜୀବନର ଲକ୍ଷ୍ୟ ଭଗବତ ପ୍ରାପ୍ତି ବା ପରମାତ୍ମା ପ୍ରାପ୍ତି ବା ପରମାତ୍ମାଙ୍କ ସହିତ ଏକାକାର ହେଇଯିବା, କୌଣସି ପ୍ରକାର ହଉ।